ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ପଞ୍ଚାଙ୍ଗ, ଦିନ, ତିଥି, ବାର ସମ୍ପର୍କରେ। ଆଜି 23 ତାରିଖ ଅପ୍ରେଲ ମାସ 2024 ମସିହା। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ମେଷ ଦିନ 10, ମଙ୍ଗଳବାର। ଆଜି ପୂର୍ଣ୍ଣିମା ବ୍ରତ। ଅଦ୍ୟ ପୂର୍ଣ୍ଣିମାର ପୂର୍ଣ୍ଣିମା ବ୍ରତ, ଅଦ୍ୟ ପୂର୍ଣ୍ଣିମାର ବିହିତ ଚନ୍ଦ୍ର ଉପବାସ, ପୂଜା, ଅର୍ଘ୍ୟଦାନ ଓ ଚୈତ୍ର ପୂର୍ଣ୍ଣିମା ବ୍ରତ ପାଳନ କରାଯିବ। ଆଜି ପୂର୍ଣ୍ଣିମା ନିଶାନ୍ତ 5ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ। ଚିତ୍ରା ନକ୍ଷତ୍ର ରାତ୍ର 10ଟା 31 ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା କନ୍ୟା ରାଶିରେ ଦିବା 9ଟା 17 ପର୍ଯ୍ୟନ୍ତ ରହିବେ। ସକାଳ 9ଟା 17 ପରେ ଚନ୍ଦ୍ରମା ତୁଳା ରାଶିକୁ ଗମନ କରିବେ। ଆଜିର ଯୋଗ ହେଉଛି ବଜ୍ର। ଆଜିର କରଣ ହେଉଛି ବିଷ୍ଟି। ଆଜିର ରାହୁକାଳ ଦିବା 2ଟା 54ରୁ ଅପରାହ୍ନ 4ଟା 29 ପର୍ଯ୍ୟନ୍ତ ରହିବ। ଏହି ରାହୁକାଳ ସମୟ ଭିତରେ ଶୁଭାଶୁଭ ମଙ୍ଗଳ କାର୍ଯ୍ୟ ନିଷେଧ। ଆଜିର ଶୁଭ ସମୟ ସକାଳ 7ଟା 57ରୁ 10ଟା 29 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ଦିନ 1ରୁ ଦିନ 2ଟା 41 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ଦିବା 3ଟା 32ରୁ ଅପରାହ୍ନ 5ଟା 13 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ସନ୍ଧ୍ୟା 6ଟା 3ରୁ ସନ୍ଧ୍ୟା 6ଟା 49 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ରାତ୍ର 9ଟା 56ରୁ ରାତ୍ର 11ଟା 21 ମଧ୍ୟରେ ଅଛି। ଆପଣ ଏହି ଶୁଭ ସମୟ ଭିତରେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ମୃତ ବ୍ୟକ୍ତିଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ। ଆଜି ପୂର୍ଣ୍ଣିମାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରାଯିବ। ଆଜିର ନିଷେଧ ଖାଦ୍ୟ ଆମିଷ ଏବଂ ପାଣି କଖାରୁ ଆଜି ଆପଣ ଖାଦ୍ୟ ରୂପେ ଖାଇବେ ନାହିଁ। ଏହା ଖାଦ୍ୟ ରୂପେ ଖାଇଲେ ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଆଜି ମକର ରାଶିର ଘାତବାର। ଆଜି ବୃଷ ରାଶିର ଘାତଚନ୍ଦ୍ର ସକାଳ 9ଟା 27 ପର୍ଯ୍ୟନ୍ତ ଘାତଚନ୍ଦ୍ର ବୃଷ ରାଶିରେ ରହିବ। 9ଟା 27 ପରେ, ସକାଳ 9ଟା 27 ପରେ ଆଜି କୌଣସି ରାଶିରେ ଘାତଚନ୍ଦ୍ର ନାହିଁ। ଆସନ୍ତୁ ଦେଖିବା କ'ଣ ଅଛି ଆଜିର 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଧନ ଲାଭ ପ୍ରଚୁର ପରିମାଣରେ ହୋଇପାରେ। ବେପାର ବାଣିଜ୍ୟରେ ଲାଭବାନ ହେବେ। ନୂତନ ବେପାର ପାଇଁ ଆଜି ମନ ବଳାଇବେ। ବନ୍ଧୁଙ୍କ ସାହାଯ୍ୟ ସହାନୁଭୂତି ପାଇବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପାରିବାରିକ ସୁଖ ମଧ୍ୟ ଉତ୍ତମ ରହିବ। ଦିନଟି ଆଜି ଆମୋଦ ପ୍ରମୋଦରେ କଟିବ। ନୂତନ ଯାନବାହନ, ନୂତନ ଆଭୂଷଣ ଆଜି ଆପଣ ପ୍ରାପ୍ତ କରିପାରନ୍ତି। ସ୍ତ୍ରୀଙ୍କ ସହିତ ମିଶି ଆପଣ ଆଜି କୌଣସି ପାର୍ଟି ସହ ପିକନିକ୍ ବା କୌଣସି ବନ୍ଧୁ ଘରକୁ ଯାତ୍ରା କରିପାରନ୍ତି। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କ ପାଖରେ ବା ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ପାଦପଦ୍ମରେ ଶରଣାପନ୍ନ ହୁଅନ୍ତୁ। ଦିନଟି ଆହୁରି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସୌଭାଗ୍ୟଶାଳୀ ହେବ। ଆଜି ଆପଣ ଶତ୍ରୁଙ୍କୁ ଦୁର୍ବଳ ହେଲେ ଶତ୍ରୁଙ୍କୁ କେବେ ଦୁର୍ବଳ ମନୋନୀତ କରିବେ ନାହିଁ ବା ହେୟଜ୍ଞାନ କରିବେ ନାହିଁ। ଆଜି ଆପଣ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ର ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ବିଚାରାଧୀନ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ପାରିବାରିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନେ ଯଦି ଚାକିରି ବା କର୍ମକ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଥିବେ, ସେଥିରେ ସଫଳତା ନିଶ୍ଚୟ ପାଇବେ। ପ୍ରାୟ ଦିନଟି ଆଜି ବହୁତ ଭଲରେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କଟିବ। ପ୍ରତିକାର ସ୍ୱରୂପ ମେଡ଼ିକାଲରେ ରୋଗୀମାନଙ୍କୁ କ୍ଷୀରଦାନ କରନ୍ତୁ, ଶୁଭ ଫଳ ପାଇବେ। ମେଡ଼ିକାଲରେ ଥିବା ଅସହାୟ ରୋଗୀମାନଙ୍କୁ କ୍ଷୀରଦାନ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମନରେ ନୂତନ ଆଶାବାଦୀ ହେବେ। ସନ୍ତାନ ସନ୍ତତିଙ୍କ ମାନଙ୍କ ପାଇଁ ଆଜି ଆପଣ ନୂତନ ଭବିଷ୍ୟତ ବା ନୂତନ ପ୍ଲାନ୍ ତିଆରି କରିବେ। ସନ୍ତାନ ସନ୍ତତିମାନଙ୍କ ପାଇଁ କିଛି ଆଜି ଆପଣ ନୂତନ ଭବିଷ୍ୟତ ବା ନୂତନ ପ୍ଲାନ୍ ତିଆରି କରିପାରନ୍ତି। ସମାଜରେ ମାନ ସମ୍ମାନ ବଢ଼ିବ। ପାରିବାରିକ ସୁଖ ପାଇବେ। ଠାକୁର ପୂଜା ପାଠରେ ଆଜି ମନୋନିବେଶ ରହିବ। କିନ୍ତୁ ଆପଣ ଖାଦ୍ୟ ଖାଇଲା ବେଳେ ସଂଯମତା ରକ୍ଷା କରନ୍ତୁ। ପେଟଜନିତ ରୋଗ ବା ସାମାନ୍ୟ ପେଟରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଛୋଟ ପିଲାଙ୍କୁ ଛେନା ତିଆରି କିମ୍ବା ମିଠା ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆଜି ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମନ ଆଜି ପ୍ରଫୁଲ୍ଲିତ ରହିବ। ନୂତନ ଯାନବାହନ, ଗୃହ ଉପକରଣ କ୍ରୟ କରିବେ ଘର ପାଇଁ। ଆଜି କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେବେ ଏବଂ ଜନତାଙ୍କର ଆସ୍ଥାଭାଜନ ହେବେ। ପାରିବାରିକ ସାଥୀ ଅତି ଉତ୍ତମ ରହିବ। ଆର୍ଥିକ କ୍ଷେତ୍ର ମଜବୁତ ରହିବ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଶ୍ରୀ ଦେବାଦେବ ଭଗବାନ ଶିବ ଠାକୁରଙ୍କୁ ଦର୍ଶନ କରନ୍ତୁ। ତାଙ୍କ ପାଦପଦ୍ମରେ ଶରଣାପନ୍ନ ହୁଅନ୍ତୁ। ଦିନଟି ଆହୁରି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି।
ସିଂହରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି, ଆଜି ଆପଣ ନିଜର ପରାକ୍ରମ ଦକ୍ଷତା ବଳରେ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ମାନ ସମ୍ମାନ ଯଶ ସବୁ ଆଜି ସମାଜରେ ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି ବା ବନ୍ଧୁଙ୍କ ସହାନୁଭୂତି ପାଇଁ, ବନ୍ଧୁଙ୍କ ସାହାଯ୍ୟ ପାଇଁ ଆପଣ ଅଗ୍ରସର ହୋଇପାରନ୍ତି। ବେପାର କ୍ଷେତ୍ରରେ ଜନସମ୍ପର୍କ ବଢ଼ିବ। ଆଜି ଆପଣ ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଶୁଭାଶୁଭ ଏବଂ ପରିବାରରେ ମଙ୍ଗଳ କାର୍ଯ୍ୟ ଆପଣ ଆଜି କରିବେ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଆପଣ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଧନରେ ସମସ୍ୟା ବା ଆୟ ଭାବରେ ସମସ୍ୟା ଦେଖାଦେବ। ପରିବାରରେ ନିଜ ଲୋକଙ୍କ ସକାଶୁ ବିବାଦ ଝଗଡ଼ା ଦେଖାଦେବ। ଆଜି ଆପଣ କାହାକୁ କଟୁ ବଚନ କୁହନ୍ତୁ ନାହିଁ ବା କାହା ମନରେ ଆଘାତ ଦେଲା ଭଳିଆ କଥାବାର୍ତ୍ତା କରନ୍ତୁ ନାହିଁ। ଆଜି ଆପଣ ଅକାରଣରେ ନିଜ ଲୋକଙ୍କ ସହିତ ବିବାଦ ଲାଗିପାରେ। ନେତ୍ରଜନିତ କଷ୍ଟ ବା ଆଖିଜନିତ କଷ୍ଟ ଅନୁଭବ ଆଜି ଆପଣ କରିପାରନ୍ତି। ପ୍ରାୟ ଦିନଟି ଆପଣଙ୍କ ସପକ୍ଷରେ ନଥିବାରୁ ଦିନଟିକୁ ଆଜି ଜଗି ରଖି କାଟନ୍ତୁ ବା ବୁଦ୍ଧିମାନ ସହକାରେ ଦିନଟିକୁ ଆଜି ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ମା ଜଗତଜନନୀ ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଶରଣାପନ୍ନ ହୁଅନ୍ତୁ, ସବୁ ରିଷ୍ଟ ଖଣ୍ଡ ନେଇ ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଶୁଭ ଫଳ ପ୍ରଦାନ କରିବ। ମନ ଶରୀର ଭଲ ରହିବ। ଆଗରୁ ଅଧା ପଡ଼ିଥିବା କାର୍ଯ୍ୟ ନିଶ୍ଚୟ ସମ୍ପୂର୍ଣ୍ଣ ହେବ। ନୂତନ ବେପାର ପାଇଁ ଆଜି ଡିଲ୍ କରିପାରନ୍ତି। ଆପଣ ଆଜି ଯାହା ଇଚ୍ଛା କରିବେ ସବୁ ପୂରଣ ହେବ। ପରିବାର ସହିତ ମିଶି ଆମୋଦ ପ୍ରମୋଦରେ ଆଜି ଦିନ କାଟିବେ। ପ୍ରାୟ ଦିନଟି ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଆଜି ବହୁତ ଶୁଭଫଳ ଦେବ। ପ୍ରତିକାର ସ୍ୱରୂପ ଭଗବାନ ଶଙ୍କରଙ୍କ ବା ଭଗବାନ ଦେବାଦେବ ଶିବଙ୍କ ପାଖରେ ଆପଣ କ୍ଷୀର ସହିତ ବିଲପତ୍ର ଲାଗି କରନ୍ତୁ, ଦିନଟି ଆହୁରି ଭଲରେ କଟିବ, ସବୁ ରିଷ୍ଟ ଖଣ୍ଡ ନେଇ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେତେଟା ଭଲରେ କଟିବ ନାହିଁ। ଆଜି ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ପରିଶ୍ରମର ଉଚିତ ମୂଲ୍ୟ ପାଇବେ ନାହିଁ। ସେଥିପାଇଁ ମନରେ ବିବାଦ, ଅଶାନ୍ତି, ଅବସାଦ ଦେଖାଦେଇପାରେ। ଧନ ମାନ ସମ୍ମାନର ହାନି ହୋଇପାରେ। ବ୍ୟୟଭାର ବଢ଼ିବ, ଆୟ ଅପେକ୍ଷା ବ୍ୟୟଭାର ବଢ଼ିପାରେ। କୌଣସି ଜିନିଷ, ମୂଲ୍ୟବାନ ଜିନିଷ ବା ମୂଲ୍ୟବାନ ଫାଇଲ୍ କାଗଜପତ୍ର ଚୋରି ହୋଇଯିବାର ସମ୍ଭାବନା ଅଛି। ଆଜି ଦିନଟିକୁ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ହନୁମାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ସବୁ ଯାହା ଥିବ ସକଳ ରିଷ୍ଟ ଖଣ୍ଡ ନେଇ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଶୁଭ ଫଳ ପ୍ରଦାନ କରିବ। ଆଜି ଆପଣ ସୁସମ୍ବାଦ ପାଇବେ। ଆଜି ଆପଣ ନିଜର ଦକ୍ଷତା ବଳରେ ସମାଜରେ ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ, ନୂତନ ଅଳଙ୍କାର କ୍ରୟ କରିପାରନ୍ତି। ଆଜି ଆପଣ ପାରିବାରିକ ସୁଖ ଠିକ୍ଠାକ୍ ରହିବ। ପରିବାରରେ ସ୍ନେହ ସଦ୍ଭାବ ରହିବ। ସନ୍ତାନମାନଙ୍କର ଶୁଭ କାର୍ଯ୍ୟ ସମ୍ପାଦନ ହେବ ବା ସନ୍ତାନମାନଙ୍କର କିଛି ସମାଜରେ ସନ୍ତାନମାନଙ୍କର କିଛି କୃତିତ୍ୱ ଯୋଗୁଁ ଆପଣ ଆଜି ଗର୍ବିତ ଅନୁଭବ କରିବେ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ଭଗବାନ ବିଷ୍ଣୁଙ୍କ ପାଖରେ 7ଟି ହଳଦିଆ ପୁଷ୍ପ ଲାଗି କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତି ପାଇଁ ଆଜି ଦିନଟି କର୍ମମୟ ଦିନ ହେବ। ନିଜର କର୍ମକ୍ଷେତ୍ର ନେଇ ଆପଣ ଆଜି ବ୍ୟସ୍ତ ରହିବେ। କର୍ମକ୍ଷେତ୍ର ବାଣିଜ୍ୟରେ ଲାଭବାନ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ନିଜର ସତ୍କର୍ମ ଅନୁସାରେ ସରକାରଙ୍କଠୁ ପୁରସ୍କୃତ ହୋଇପାରନ୍ତି। ନିଜର ସତ୍କର୍ମ ଏବଂ ଦକ୍ଷତା ବଳରେ ସମାଜରେ ପ୍ରଶଂସିତ ହେବେ ଏବଂ ସରକାରଙ୍କ ଠାରୁ କିଛି ଅର୍ଥ ରାଶି ପୁରସ୍କୃତ ମଧ୍ୟ ହେବେ। ଦିନଟି ଆଜି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ସାର୍ଥକୀ ଭୋଜନ କରନ୍ତୁ। ଆମିଷ ଭୋଜନଠାରୁ ଦୂରେଇ ରୁହନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଦୂରଯାତ୍ରା ଯୋଗ ରହିବ। ଦେବତା କାର୍ଯ୍ୟରେ ମନୋନିବେଶ କରିବେ। କୌଣସି ସଦ୍ଗୁରୁଙ୍କ କୃପା ଲାଭ କରିପାରନ୍ତି ବା ଭଗବତ ପ୍ରେମରେ ଆଜି ଆପଣ ମୁଗ୍ଧ ହୋଇପାରନ୍ତି। ଆର୍ଥିକ କ୍ଷେତ୍ର ମଧ୍ୟମ ଧରଣ ରହିବ। ଦିନଟି ପ୍ରାୟ ଶୁଭ ଅଶୁଭ ମିଶାମିଶ୍ର ଫଳ ଆପଣ ଆଜି ପ୍ରଦାନ କରିବ। ଆଜି ଆପଣଙ୍କ ରାଶିର ଘାତବାର ଥିବାରୁ ଆପଣ ଆଜି ଜଗି ରଖି ସବୁ କାମକୁ ବା ଚତୁରତା ସହିତ ସବୁ କାମକୁ ଆଜି ସମ୍ପାଦନ କରନ୍ତୁ। ପ୍ରତିକାର ସ୍ୱରୂପ ଦେବାଦେବ ଭଗବାନ ଶଙ୍କର ମହାପ୍ରଭୁଙ୍କ ପାଖରେ କ୍ଷୀର ବିଲପତ୍ର ଲାଗି କରନ୍ତୁ ଏବଂ ମହାଦେବଙ୍କ ସମ୍ମୁଖରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦିନଟି ସବୁରିଷ୍ଟ ଖଣ୍ଡନ ହୋଇ ଆଜି ଦିନରେ ଆପଣ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି, ଆଜି ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ପରିବାର ସବୁ ସଦସ୍ୟଙ୍କ ସହିତ ଆଲୋଚନା, ବିଚାର ବିମର୍ଶ ନେଇ କରନ୍ତୁ। କୌଣସି କାର୍ଯ୍ୟକୁ ଆଜି ତରବରିଆ ରୂପେ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆର୍ଥିକ କ୍ଷେତ୍ର ମଧ୍ୟମ ଧରଣ ରହିବ। କୌଣସି କାରଣକୁ ନେଇ ମନରେ ବିବ୍ରତ ବା ଅଶାନ୍ତି ଲାଗି ରହିପାରେ।
ମାନସିକ ଅବସାଦ ଦେଖାଦେଇପାରେ। ଶରୀରରେ ଥଣ୍ଡା, କାଶ, କଫଜନିତ ରୋଗ ଦେଖାଦେଇପାରେ। ଦିନଟି ଆଜି ସତର୍କତାର ସହିତ କାଟନ୍ତୁ ବା ଆଜି ଦିନଟି ଆପଣଙ୍କ ସପକ୍ଷରେ ନ ଯିବା ହେତୁ ଆପଣ ଆଜି ଦିନଟିକି ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ନିଜ ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ସବୁ ରିଷ୍ଟ ଖଣ୍ଡନ ହୋଇ ଆପଣ ନିଶ୍ଚୟ ଶୁଭ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଗୋଟିଏ ପ୍ରତିକାର ବତେଇବି। ସମାଜରେ ଗୋଟେ ବଡ଼ ବ୍ୟାଧି ହୋଇଛି ସନ୍ତାନ ସନ୍ତତି। କୌଣସି ନବଦମ୍ପତିଙ୍କର ବିବାହ 5 ବର୍ଷ, 10 ବର୍ଷ ବା ବହୁତ ବିଳମ୍ବ ହେଲେ ମଧ୍ୟ ସନ୍ତାନ ପ୍ରାପ୍ତି ହେଉନାହିଁ। ଏଇ ପ୍ରତିକାରଟି ଆପଣ ସନ୍ତାନ ପ୍ରାପ୍ତିର ଅଛୁକ ରାମବାଣ ଭଳିଆ କାମ କରିବ। ଏ ପ୍ରତିକାରଟି ଅତି ଛୋଟ ହେଲେ ମଧ୍ୟ ବହୁତ ପାୱାରଫୁଲ୍ କାମ କରିବ। ଆପଣ ପ୍ରତିକାର ପରୀକ୍ଷା କରନ୍ତୁ, ଦେଖନ୍ତୁ। ଯେଉଁ ସମାଜରେ ଯେଉଁ ନବଦମ୍ପତିଙ୍କର ବା ଯେଉଁ ଦମ୍ପତିଙ୍କର ସନ୍ତାନ ସନ୍ତତି ଜମା ହେଉନାହିଁ, ବିବାହର 5 ବର୍ଷ ବା 10 ବର୍ଷ ପରେ ବି ଆପଣ ବିଜ୍ଞାନ ସାଇନ୍ସ ବି ଫେଲ୍ ହେଇଛି, ସନ୍ତାନ ଆଶା ଆପଣ ମନରୁ ଛାଡ଼ି ଦେଇଛନ୍ତି, ସେଇମାନଙ୍କ ପାଇଁ ପ୍ରତିକାରଟି ନିଶ୍ଚୟ କାମ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ସନ୍ତାନ ସମସ୍ୟା କ୍ଷେତ୍ରରେ ପୀଡ଼ିତ ଥିବେ, ଯେଉଁ ଭଗିନୀମାନେ, ଯେଉଁ ଭଉଣୀମାନେ, ସେମାନେ ଚୈତ୍ର ମାସର ଅମାବାସ୍ୟା, ଚୈତ୍ର ମାସର ଅମାବାସ୍ୟା ଠାରୁ 13ଟି ଅମାବାସ୍ୟା ବ୍ରତ କରିବେ। ଚୈତ୍ର ମାସଠୁ ଆରମ୍ଭ କରିବେ, ନେକ୍ସଟ ଚୈତ୍ର ମାସ ପର୍ଯ୍ୟନ୍ତ 13 ଗୋଟି ଅମାବାସ୍ୟା ବ୍ରତ କରିବେ। ସେଦିନ ଆପଣ ଦିନ ଯାକି ଫଳ ବା କୌଣସି ସାର୍ଥକୀ ଖାଦ୍ୟ ଭୋଜନ କରିବେ ଏବଂ କୌଣସି ଜଣେ ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ ଘରକୁ ଡାକିବେ। ତାଙ୍କୁ ମିଷ୍ଟାନ୍ନ ଏବଂ କ୍ଷୀର, ମିଷ୍ଟାନ୍ନ ସହିତ କ୍ଷୀର ତାଙ୍କୁ ଭୋଜନ ଦେବେ। ତାଙ୍କର ଅତିଥି ସତ୍କାର ଭଳିଆ ଯଥାବିଧି ସତ୍କାର କରିବେ। ହଳଦିଆ ବସ୍ତ୍ର ଗୋଟେ ଦାନ କରିବେ, ହଳଦିଆ ଗାମୁଛା ହଉ, ହଳଦିଆ ପାଟ ହଉ, ହଳଦିଆ ମଠା ହଉ, ଆପଣ ସଖ୍ୟ ଅନୁସାରେ ଦାନ କରିବେ। କିଛି ଦକ୍ଷିଣା ଦେବେ ଏବଂ ତାଙ୍କୁ ଭୂମିଷ୍ଠ ପ୍ରଣାମ କରିବେ। ଭୂମିଷ୍ଠ ପ୍ରଣାମ କଲାବେଳେ ନିବେଦନ କରିବେ, ହେ ବ୍ରାହ୍ମଣ ଦେବତା, ମୋ କୋଳ ପୁରି ଉଠୁ ବା ମୁଁ ସନ୍ତାନ ସନ୍ତତିର ମା ହୁଏ, ଏଇ ଭାବନାଟି ମନରେ କରି ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରିବେ। ଏମିତି ଆପଣ 13 ଗୋଟି ଅମାବାସ୍ୟା କରିବେ ଏବଂ ସବୁଦିନ ଆପଣଙ୍କର ଅଗଣାରେ ହେଉ ବା ବାରିପଟ ହେଉ, ଯେଉଁ କୌଣସି ଜାଗାରେ ଗୋଟେ ସଫାସୁତୁରା ଜାଗାରେ କଦଳୀ ଗଛଟେ ଲଗେଇ ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ କ୍ଷୀର, ଜଳ, କେଶର, ହଳଦୀ ଗୁଣ୍ଡା ମିଶାଇ ସେ କଦଳୀ ଗଛ ମୂଳରେ ଢାଳିବେ। ଧୂପକାଠିଟେ ଲଗାଇବେ ଏବଂ ହଳଦିଆ ପୁଷ୍ପ ଦେଇ ପୂଜା କରିବେ। ସେଇଠି ପ୍ରତିଦିନ ସେଇଠି ବସି ପ୍ରଭୁ ଭଗବାନ ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ ଶ୍ରୀ ନାରାୟଣଙ୍କୁ ଡାକିବେ। ନାରାୟଣଙ୍କୁ ଆପଣ ନିଜର ଦୁଃଖ ଜଣାଇବେ, ପ୍ରଭୁ ମୋ କୋଳ ପରିପୂର୍ଣ୍ଣ ହେଉ, ମୋତେ ସନ୍ତାନ ସନ୍ତତିରେ ଲାଭ ହେଉ। ଏଇଭଳିଆ 13 ଗୋଟି ଅମାବାସ୍ୟା କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଦାନ କରନ୍ତୁ। 14 ଗୋଟି ଅମାବାସ୍ୟା ପରେ ଆପଣ ନିଶ୍ଚୟ ସନ୍ତାନ ସନ୍ତତି ବା ଆପଣ ନିଶ୍ଚୟ ସନ୍ତାନ ସନ୍ତତି ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।